ସାରା ଦେଶରେ ଚକିତ କରି ପୁଣି ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ରହିଛି, ସେଥିରୁ ଜଣାପଡୁଛି ଦିଲ୍ଲୀରେ ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି କେଜରିୱାଲ। ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀ ଦଖଲର ରଣନୀତି କେଜରିୱାଲଙ୍କ ଲୋକପ୍ରିୟତା ଆଗରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଜଣାପଡୁଛି। କାରଣ ଆମ୍ ଆଦମୀ ପାର୍ଟି ଠାରୁ ଟ୍ରେଣ୍ଡରେ ବହୁ ପଛରେ ରହିଛି ବିଜେପି। ସେପଟେ କଂଗ୍ରେସ ଗତ ଥର ଭଳି ଏଥର ମଧ୍ୟ ଖାତା ଖୋଲିପାରିନାହିଁ। 2015 ତୁଳନାରେ ଆପ୍ର ଆସନ ସଂଖ୍ୟା କମିବାର ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ଗତ ଥର ମାତ୍ର ତିନୋଟି ବିଧାନସଭା ନିର୍ବାଚନ ଜିତିଥିବା ବିଜେପି ଏଥର ଆସନ ଏବଂ ଭୋଟ ପ୍ରତିଶତ ବଢ଼ାଇବାକୁ ସମର୍ଥ ହୋଇଛି। 2019 ଲୋକସଭା ନିର୍ବାଚନରେ ସମସ୍ତ ସାତୋଟି ଆସନ ଦଖଲ କରିଥିବା ବିଜେପି ଏଥର ଦିଲ୍ଲୀରେ ପଟ ପରିବର୍ତ୍ତନ ପାଇଁ ଆଶା କରିଥିଲା। ହେଲେ ମୋଦି ଏବଂ ଅମିତ ଶାହାଙ୍କ ସବୁ ରଣନୀତିର ଫସର ଫାଟିଯାଇଛି। ତେବେ ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ଯେଉଁ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ହୋଇଥିଲା, ତାହା ଏକ ପ୍ରକାରର ସତ ହେବାକୁ ଯାଉଛି। ବିଜେପିର କଠୋର ହିନ୍ଦୁତ୍ୱବାଦ ଏବଂ ରାଷ୍ଟ୍ରବାଦ ଉପରେ ଭାରି ପଡ଼ିଛି କେଜରିୱାଲଙ୍କ ବିକାଶର ମଡେଲ। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଏବଂ ବିଜୁଳି ଭଳି ମୌଳିକ ପ୍ରସଙ୍ଗକୁ ମୁଦ୍ଦା କରି ଦିଲ୍ଲୀବାସୀଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି ଆପ୍ ମୁଖ୍ୟ। ଏତିକିବେଳେ ଜାତୀୟ ଗଣମାଧ୍ୟମରେ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଫଟୋ ସହ ଏକ କୋଟେସନକୁ ପ୍ରକାଶ କରାଯାଇଛି। ଏଥିରେ ଲେଖାଯାଇଛି, ବିଜୟର ଆମେ ଅହଙ୍କାର କରୁନା ଏବଂ ପରାଜୟରେ ନିରାଶ ହେଉନା। ଅର୍ଥାତ୍ ଦିଲ୍ଲୀ ଫଳାଫଳକୁ ନେଇ କିଛି ଏଭଳି ଢଙ୍ଗରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। 2019 ଲୋକସଭା ନିର୍ବାଚନରୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ରାଜ୍ୟରେ ନୈରାଶ୍ୟଜନକ ପ୍ରଦର୍ଶନ କରୁଥିବା କଂଗ୍ରେସ ଦିଲ୍ଲୀରେ ବି ଫେଲ୍ ମାରିଛି। ଗତ ନିର୍ବାଚନ ଭଳି ଏଥର ମଧ୍ୟ ଖାତା ଖୋଲିପାରିନାହିଁ ଏହି ସର୍ବପୁରାତନ ଦଳ। ଆଉ ପରାଜୟର ସମୀକ୍ଷା କରିବା ପୂର୍ବରୁ ଦଳର ନେତା ସ୍ୱୀକାର କରିଛନ୍ତି, କ୍ଷମତା ଅକ୍ତିଆର ପାଇଁ ଦିଲ୍ଲୀରେ ଲଢ଼େଇ କରିନଥିଲା କଂଗ୍ରେସ। କେବଳ କିଛି ଆସନ ଜିତି ନିଜର ଅସ୍ତିତ୍ୱ ଜାହିର କରିବାକୁ ଚାହୁଁଥିଲା, ହେଲେ ତାହା ମଧ୍ୟ ସମ୍ଭବ ହୋଇନାହିଁ। ସେପଟେ ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଦିଲ୍ଲୀ ପିସିସି ସଭାପତି ସୁଭାଷ ଚୋପ୍ରା। ବିଜେପି ଏବଂ ଆପ୍ ଭୋଟ ଧ୍ରୁବୀକରଣ କରିବାରୁ କଂଗ୍ରେସ ବିଫଳ ହେଲା ବୋଲି ସେ କହିଛନ୍ତି। 2019 ଲୋକସଭା ନିର୍ବାଚନରୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ରାଜ୍ୟରେ ନୈରାଶ୍ୟଜନକ ପ୍ରଦର୍ଶନ କରୁଥିବା କଂଗ୍ରେସ ଦିଲ୍ଲୀରେ ବି ଫେଲ୍ ମାରିଛି। ଗତ ନିର୍ବାଚନ ଭଳି ଏଥର ମଧ୍ୟ ଏହି ସର୍ବପୁରାତନ ଦଳ ଖାତା ବି ଖୋଲିପାରିନାହିଁ। ଆଉ ପରାଜୟର ସମୀକ୍ଷା କରିବା ପୂର୍ବରୁ ଦଳର ନେତା ସ୍ୱୀକାର କରିଛନ୍ତି ଯେ କ୍ଷମତା ଅକ୍ତିଆର ପାଇଁ ନୁହଁ, ବରଂ ଦିଲ୍ଲୀରେ କିଛି ଆସନ ଜିତି ନିଜର ଅସ୍ତିତ୍ୱ ଜାହିର କରିବାକୁ ଚାହୁଁଥିଲା ଦଳ ଏବଂ ତାହା ମଧ୍ୟ ସମ୍ଭବ ହୋଇନାହିଁ। ସେପଟେ ପରାଜୟ ପାଇଁ ଦିଲ୍ଲୀର ପିସିସି ସଭାପତି ସୁଭାଷ ଚୋପ୍ରା ନିଜକୁ ଦାୟୀ କରିଛନ୍ତି। ବିଜେପି ଏବଂ ଆପ୍ ଭୋଟ ଧ୍ରୁବୀକରଣ କରିବାରୁ କଂଗ୍ରେସ ବିଫଳ ହେଲା ବୋଲି ସେ କହିଛନ୍ତି।
दिल्ली में कांग्रेस पार्टी कभी सत्ता कब्जा करने के कगार पे खड़े है और कब्जा करने के लिए कोशिश कर रही है, ये कभी हम नहीं सोचे। हमारा मकसद ये था कि हमारा कुछ सीटें मिले और दिल्ली में कांग्रेस पार्टी की जो एग्जिस्टेंस है वो एग्जिस्टेंस विजिबल रहे, दिखाई दे कि हाँ कांग्रेस पार्टी है। क्योंकि शुरू से ही दिल्ली की जो चुनाव, ये चुनाव बाईपार्टीजन रूप से हुआ है। ये बाईपार्टीजन जब हुआ है, ये मल्टी पार्टीजन नहीं हुई, तो इसलिए ये दो पार्टी के अंदर ये हो गए हैं।
I take this moral responsibility of this defeat कि कुछ भी हुआ गलत तो मैं समझता हूँ मेरे अंदर कोई कमजोरी रही होगी। मैंने अपनी कैपेसिटी कैपेबिलिटी के हिसाब से 20-20, 21-21 घंटे मैंने काम किया है। जब से मैं अध्यक्ष बना मैं सोया नहीं और मेरे को कोई रिग्रेट भी नहीं है, कोई थकावट नहीं थी, कोई परेशानी नहीं थी, because I was getting cooperation from every side. तो मैं अपने साथियों का, अपने वर्कर्स का धन्यवाद करना चाहूँगा। और ये संघर्ष का समय है, जैसे रणदीप जी ने कहा कि हम हारे जरूर हैं, लेकिन हमने संघर्ष से उठे हुए लोग हैं, संघर्ष करते आए हैं और संघर्ष करते रहेंगे। और दिल्ली की जनता को यही विश्वास देते हुए।
कि हम आपके हित की रक्षा के लिए किसी भी हद तक जा सकते हैं। और फिर एक बार दिल्ली की जनता का जनादेश जो आया है, उसके सामने शीश झुकाता हूँ।